ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଜ୍ଞାନବର୍ଦ୍ଧକ ଆଉ କଟୁ ସତ୍ୟ ଭରା ଚ୍ୟାନେଲକୁ। ବହୁତ ଦିନର ବ୍ରେକ୍ ପରେ ପୁଣି ଥରେ ଦେଖା ସାକ୍ଷାତ। ତେବେ ଆଜି ଆମେ ଆମ ରାଜ୍ୟ ସରକାରଙ୍କ ବିଷୟରେ କିଛିଟା ବାର୍ତ୍ତାଳାପ କରିବା। ଆମ ରାଜ୍ୟ ସରକାର ଏ ଭାରତର ସବୁଠାରୁ ବଡ଼ ଡିଣ୍ଡିପବାଜ ସରକାର। ଏ ଟ୍ୟାଗ୍ଟି ଆଜି ତାଙ୍କୁ ଆମେ ଦେବା ପାଇଁ ଚାହୁଁଛି ମୁଁ, କାରଣ ଆପଣ ବର୍ତ୍ତମାନ ଯେକୌଣସି ପେପର, ଆମ ରାଜ୍ୟର ପେପରର ଫ୍ରଣ୍ଟ ପେଜ୍ରୁ ଲାଷ୍ଟ ପେଜ୍ ପର୍ଯ୍ୟନ୍ତ କେବଳ ଓଡ଼ିଶା ସରକାର ଆଉ ତାଙ୍କର କୀର୍ତ୍ତି କାରନାମା ବିଷୟରେ ଆପଣ ଦେଖିବେ ଆଡ଼୍। ଖବର ଖବରକାଗଜରୁ ହଜିଯାଉଛି, କିନ୍ତୁ ବିଜ୍ଞାପନ ବରାବର ଆସୁଛି। ଦିନକୁ ଦିନ ବଢ଼ୁଛି ବରଂ କମୁନାହିଁ। କେଉଁ ବିଜ୍ଞାପନ? ରାଜ୍ୟ ସରକାର ଏମିତି କଲେ, ରାଜ୍ୟ ସରକାର ସେମିତି କଲେ, ରାଜ୍ୟ ସରକାରକୁ ଏଇ ପୁରସ୍କାର, ରାଜ୍ୟ ସରକାରକୁ ସେଇ ପ୍ରଶଂସା, ଏମନ୍ତ ସେମନ୍ତ ସେମନ୍ତ ଆହୁରି କେମନ୍ତ ସବୁକିଛି ଅଛି। ଆପଣମାନେ ତ ଦେଖୁଥିବେ, ପଢ଼ୁଥିବେ, ଜାଣୁଥିବେ। ଖବରକାଗଜ ପରେ ଆପଣ ଯଦି ଚିନ୍ତା କରିବେ ନା ଆଉ ଏ ଖବରକାଗଜ ପଢ଼ି ହେବ ନାହିଁ, ମାନେ ଏଥିରେ ତ ଖବର ହିଁ ନାହିଁ, କେବଳ ଆଡ଼ଭର୍ଟାଇଜମେଣ୍ଟ ଅଛି ରାଜ୍ୟ ସରକାରର, ବନ୍ଦ କରିଦେବା, ଟିଭି ଦେଖିବା। ବର୍ତ୍ତମାନ ଦୂରଦର୍ଶନର ସମୟ ତ ନାହିଁ, ଅଛି କିନ୍ତୁ ମୋ ଭଳି ବ୍ୟକ୍ତିଙ୍କ ପାଇଁ ଅଛି, କିନ୍ତୁ ମ୍ୟାକ୍ସିମମ୍ ସବୁ ଚଲେଇଲେ ପ୍ରାଇଭେଟ୍। ତ ଚାଲ ଆମେ ଅନ୍ୟ ଯେଉଁ ଓଡ଼ିଶାରେ ସବୁ ଖୋଲିକି ବସିଛନ୍ତି ତାଙ୍କୁ ଦେଖିବା। ତ ଓଡ଼ିଶାରେ ତାଙ୍କର ତ ଦୁଇଟି ଚ୍ୟାନେଲ୍ ଅଛି ରାଜ୍ୟ ସରକାରର, ଗୋଟିଏ କଳିଙ୍ଗ, ତାଙ୍କରି ଯେଉଁ ଲୋକ ଜଣକ ଅଛି ଅଚ୍ୟୁତ ସାମନ୍ତର, ଏବଂ ନନ୍ଦିଘୋଷ। ଏହା ବ୍ୟତୀତ ନ୍ୟୁଜ୍ 18, ଆପଣଙ୍କର ଜି, ଏଗୁଡ଼ିକ ସବୁ କେନ୍ଦ୍ର ସରକାରଙ୍କର। ଯେହେତୁ କି କେନ୍ଦ୍ର ସରକାର ଏ ସରକାର ସହିତ ଭାବ ଦୋସ୍ତି ଅଛି, ତ ସେମାନେ ମଧ୍ୟ ୟାଙ୍କର, ତ ସେଥିରେ ମଧ୍ୟ ଆପଣ ଦେଖିବେ ଏଇ ରାଜ୍ୟ ସରକାରଙ୍କର ସବୁ ବିଭିନ୍ନ ପ୍ରକଳ୍ପ ଆଉ ଯାହା ଯାହା ଆଗକୁ କରିବେ ଆଉ ବିଗତ ଦିନମାନଙ୍କରେ କରିଛନ୍ତି, ଏଇସବୁ ଦେଖିବେ। ତ ସେଠି ମଧ୍ୟ ଖବର 50% ହେଇଯାଇଛି, ପୁରା ଆଉ ଗାୟବ ହେଇନି, 50% ହେଇଛି। ଆଉ ଯେଉଁ 50% ବି ତା ଦେହରେ ବି ତାଙ୍କର ମସଲା ମରା ଆଉ ଇଏ ତ ଆପଣ ଜାଣିଛନ୍ତି। ତ ଆପଣ ସେଠୁ ମଧ୍ୟ ବୋର୍ ହେଇଯିବେ, ନା ନା ଟିଭି ନା ଖବରକାଗଜ, ମୁଁ ଯାଉଛି ମୋବାଇଲ ଖୋଲେ। ମୋବାଇଲରେ ଆପଣ ଯେକୌଣସି ୱେବସାଇଟ୍, ଗେମ୍ ୱେବସାଇଟ୍ ହଉ, ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହଉ, ଆପଣଙ୍କର ନ୍ୟୁଜ୍ ହଉ, କିମ୍ବା ଆପଣଙ୍କର video editing app or website ଟିକୁ ଆପଣ ଯେତେବେଳେ ଖୋଲିବେ, ତ ସେଠି ଆପଣ ଦେଖିବେ ସେମ୍ କେସ୍, ଜବରଦସ୍ତ ଆପଣଙ୍କୁ ଠେଲି ଠେଲି ଦିଆହେବ, ତୁମେ ଦେଖବେ ଯିବ କୁଆଡ଼େ, ଆମେ ତ ଦେଖେଇବୁ, ଆଉ ତୁମେ ଇଆଡ଼େ ସିଆଡ଼େ ବୁଲିଲେ କ'ଣ ବଞ୍ଚିଯିବ, ଆମେ ତ ଦେଖେଇବୁ। ତ ଏହି କାରଣରୁ ମୁଁ ତାଙ୍କୁ ଦେଲି ଯେ ଡିଣ୍ଡିପବା ସରକାରର ଟ୍ୟାଗ୍ଟି ମୁଁ ଦେଲି। କାରଣ ଯଦି ଆପଣ କହୁଛନ୍ତି ଗୋଟେ ତରଫରେ ଯେ ଆପଣ ଏମିତି କରିଛନ୍ତି, 25 ବର୍ଷରେ ପୁରା କାୟାକଳ୍ପ କରିଛନ୍ତି, ଇଏ ସିଏ ସିଏ, ଆପଣଙ୍କ ଠାରୁ ସ୍ୱଚ୍ଛ କେହି ନାହିଁ, ଆପଣଙ୍କ ଠାରୁ ଭଦ୍ର କେହି ନାହିଁ, ଆପଣଙ୍କ ଠାରୁ ଜ୍ଞାନୀ କେହି ନାହିଁ, ଆପଣଙ୍କ ଠାରୁ କର୍ମଠ କେହି ନାହିଁ, ତେବେ ଏ ପ୍ରଚାର ପ୍ରସାରର ଆବଶ୍ୟକତା କ'ଣ ରହୁଛି? ପ୍ରଚାର ପ୍ରସାର ସେଇ କରେ ଯାହାକୁ ନିଜ ଉପରେ ସନ୍ଦେହ ଥାଏ କିମ୍ବା ଭୟ ଥାଏ। ପ୍ରଚାର ପ୍ରସାର ଦ୍ୱାରା ମୁଁ ଲୋକଙ୍କ ମୁଣ୍ଡ ଭିତରେ ପଶିଯିବି। ତ ଆପଣ ଯଦି ଏତେ କିଛି କରିଛନ୍ତି, ତ ଏହାର ତ କୌଣସି ଆବଶ୍ୟକତା ହିଁ ନାହିଁ। ଲୋକ ତ ବସି ବସି ହିଁ ଆପଣଙ୍କୁ ଭୋଟ ଦେବେ। ପ୍ରଚାର ପ୍ରସାର କରୁଛନ୍ତି ମାନେ କିଛି ଗୋପନୀୟ କଥା ଅଛି, ରହସ୍ୟର କଥା ଅଛି। ସେଥିପାଇଁ ଆପଣଙ୍କୁ ମୁଁ କହିଲି ଯେ ଆମ ସରକାର, ରାଜ୍ୟ ସରକାର ସବୁଠାରୁ ବଡ଼ ଡିଣ୍ଡିପବାଜ। ଏବେ ଆସିବା, ଏଇ ଯେଉଁ ସବୁ ପ୍ରଚାର ପ୍ରସାର ଦେଖୁଛନ୍ତି, ଏହାକୁ ଦେଖି ଗୋଟେ ପ୍ରଶ୍ନ କରିବାର ସମୟ। କି ପ୍ରଶ୍ନ ନା, ଏଇ ଯେଉଁ ପ୍ରଚାର ପ୍ରସାର ଚାଲୁଛି, ହଁ, ନ୍ୟୁଜ୍ ଚ୍ୟାନେଲ୍ ସବୁ ଯେଉଁ ଟିଭି ଆପଣଙ୍କର, ଆପଣଙ୍କ ଲୋକଙ୍କର, ତ ସିଏ ହୁଏତ ଫ୍ରିରେ କରୁଥାଇ ପାରନ୍ତି।
କିନ୍ତୁ ଖବରକାଗଜ ଆଉ ଏଇ ଯେଉଁ ୱେବସାଇଟ୍ ସ୍ପେଶାଲି, ସେମାନେ ତ ବିନା ପଇସାରେ ପ୍ରମୋଟ୍ କରିବେ ନାହିଁ, ତ ତାଙ୍କୁ ନିଶ୍ଚିତ ରୂପରେ ମୋଟା ରାଶି ଦିଆଯାଉଛି। ତ ସେଇ ମୋଟା ଅଙ୍କର ଧନ କେଉଁଠୁ ଆସୁଛି? ରାଜ୍ୟ ପଇସା ନା ଆପଣଙ୍କ ନିଜ ପଇସା? ଯଦି ଆପଣଙ୍କର ନିଜର, it is okay, କିଛି କହିବାର ନାହିଁ। କିନ୍ତୁ ଯଦି ରାଜ୍ୟ ପଇସା, ତାକୁ ଏ ନିଜର ଆଡ଼ଭର୍ଟାଇଜମେଣ୍ଟ ବାବଦକୁ ଖର୍ଚ୍ଚ କରିବାର ଅଧିକାର କ'ଣ ଆପଣଙ୍କର ଅଛି? ଯଦି ଅଛି, ତ ଆପଣ ସେଟାକୁ ଡିସକ୍ଲୋଜ୍ କରନ୍ତୁ, ଲୋକଙ୍କୁ ଦେଖାନ୍ତୁ କେତେ ଖର୍ଚ୍ଚ କରୁଛନ୍ତି ଆଉ ଏ ଖର୍ଚ୍ଚର ଅଧିକାର ଆପଣଙ୍କୁ ଦେଲା କିଏ ରାଜ୍ୟ ପଇସାକୁ ଏଭଳି ବର୍ବାଦ କରିବାର। ତ ଏଇ ଦୁଇଟି ବିଷୟ ଆଜି ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଆପଣଙ୍କୁ ମୁଁ କହିଲି, ଆପଣଙ୍କୁ କିଭଳି ଲାଗିଲା, ଉଚିତ ନା ଅନୁଚିତ ଆପଣ ଜଣେଇବେ। ମୁଁ ଭାବୁଛି ଯେ ଆପଣଙ୍କୁ ଭଲ ଲାଗିନଥିବ, କାହିଁକିନା ଆମ ରାଜ୍ୟରେ 90 କିମ୍ବା 95% ଲୋକ ରାଜ୍ୟ ସରକାର ଆଉ ରାଜ୍ୟ ମୁଖିଆଙ୍କୁ ନିଜ ମନ୍ଦିରରେ, ମନ ମନ୍ଦିରରେ ସ୍ଥାନ ଦେଇଛନ୍ତି ଆଉ ଘରେ ଫଟୋ ରଖି ପୂଜା ମଧ୍ୟ କରୁଛନ୍ତି। ଆଉ ଯେଉଁ 5% ସେମାନେ ଦହଗଞ୍ଜ ହେଇ ବଞ୍ଚୁଛନ୍ତି ମୋ ଭଳି। ତେବେ ସିଏ ଯାହା ବି ହେଉନା କାହିଁକି, ମୋତେ ଜଣେଇବେ। ଯଦି ବହୁତ ଖରାପ ଲାଗିଥାଏ, ତାହେଲେ ମୋତେ କହିଦେବେ, ମୁଁ କାଟିଦେବି ଭିଡ଼ିଓଟିକୁ। ନଚେତ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ଅବଶ୍ୟ କରିବେ।